My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଖାଲି ଉଲକୋବି ନା? ଆଉ ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ, ମୋ ଚ୍ୟାନେଲ୍ ଅରୁଣ ସୁନା ଏକ୍ସପ୍ରେସ୍। ଯଦି ମୋ ଚ୍ୟାନେଲ୍ରେ କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆସନ୍ତୁ, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା। ଆସନ୍ତୁ ଫ୍ରେଣ୍ଡ, ଦେଖିବା ସୁନା କେଉଁଥିପାଇଁ ବାଡ଼ିକି ଯାଇଛନ୍ତି। ବାଡ଼ିର ବୁଲତେ ଆଇଛ ନା ପିକନିକ୍ କରତେ ନା କ'ଣ?
ନୂଆ ବର୍ଷରେ ତ ତମେ କୁଆଡ଼େ ବୁଲେଇବାକୁ ନେଇ ଗଲଣି, ଆଉ ସେଥିପାଇଁ ପରିବା ଲଗେଇଥିଲି, ଯାଇ ପରିବା ବାଡ଼ିରେ ଟିକେ ବୁଲି ମନ ଖୁସି କରିଦେନି ଆଉ।
ପରିବା ଖାଲି ଦେଖିକି ପଳେଇବ ନା?
ପରିବା ନେଇକି ଆଇଛି।
ଆରେ ବାহ, ବଡ଼ ବଡ଼ ହେଇଛି ନା ଛୋଟ ଛୋଟ?
ହେଇଛି ତ, ଖାଇଲା ଭଳି ହେଇଛି ତ ଆଉ। ଚାଷରେ ମୁଁ ପରିବା ଚାଷରେ ସଫଳ ହେଇଯାଇଛି।
ତାହେଲେ ତମ ନାଁ ଫାର୍ମର ଏବେ ଶୁଣିପାରିବ ଆଉ।
No, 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 no.
ଚାଷ କରିବ, ଭଲ ଚାଷ ତମେ କରୁଛ, ତମେ ଭଲ ଚାଷ କରିବ ବି। ଖାଲି ପରିବା ଚାଷ ନା ଆଉ କିଛି ଚାଷ କରିବ?
ମଣିଷ ଚାହିଁଲେ ସବୁ କିଛି କରିପାରେ, ଏମିତି କିଛି କାମ ନାହିଁ ଯେ କରିହେବନି। ଅଳସୁଆ ହେଇକି ବସିଲେ କିଛି କରିବାକୁ ଇଚ୍ଛା ହେବନି, କାମ କରିବାର ଇଚ୍ଛା ଥିଲେ ସବୁ କାମ କରିବା ପାଇଁ ବି ଇଚ୍ଛା ହେବ।
ସେଇ ଦୁଇଟା ନେଇକି ଆସୁନ, ତମେ ତ ଚାରି ପାଞ୍ଚଟା ସବୁ ତ ଏକା ଦିନ ସରେଇ ଦେବ, ଏକା ଦିନ ଖାଇଦେବ ନା କ'ଣ?
ହଁ, ସେ ବଡ଼ ହେଇଯାଇଛି ନା, ରହିଲେ ପାକଳ ହେଇଯିବ, ଆଉ ଭଲ ଲାଗିବନି।
ଆଉ କ'ଣ ଉପାଡ଼ିବ ନା କ'ଣ? ଓହୋ, ମୂଳା ବଡ଼ ବଡ଼ ହେଇଛି ନା ଛୋଟ ଛୋଟ?
ମୂଳା ଟିକେ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି।
ବିକିନେ କେହି ନେବେନି।
ମୁଁ କ'ଣ ବିକ୍ରି କରିବା ପାଇଁ ଲଗେଇଥିଲି ନା, ଖାଇବା ପାଇଁ ଘରେ ଲଗା ହେଇଥିଲା।
କାହାକୁ ଯଦି କେହି ଆଇଲେ ବାଡ଼ି ହେଟର ହେଇଛି ଦବା ପାଇଁ ବି ଦେନେ ବି ପସନ୍ଦ ହେବନି।
କେହି ନ ନିଅନ୍ତୁ, ଆମେ ନିଜେ ରୋଷେଇ କରିକି ଆମେ ଘରେ ଖାଇବୁ।
ହଉ, ବାକି ଏତିକି ମୂଳା ଛାଡ଼ିଦେନେ, ଆଉ ମୂଳା ଦେଖନି କେଉଁଠି ବଡ଼ ହେଇଛି।
ଏଇପା ଗଛର ବଢ଼ିଗଲା ଆଉ ମୂଳା ଗଛ ଗୁଡ଼ା ଟିକେ ବହଳିଆ ବହଳିଆ ହେଇଯାଇଛି ତ, ଉପାଡ଼ି ଦେଲେ ଗୋଟେ ଗୋଟେ, ଆଉ ସେଇଭଳିଆ ଆଉ ଟିକେ ମୋଟା ହବ। ବିମ୍ ବି ହେଲାଣି, ଦେଖିଛ ନା?
କାହିଁକିନା ମୂଳା ଲଗେଇଛ ନା ତମେ, କହିବ ନା ତମେ।
ବିମ୍ ବି ହେଲାଣି।
ତମେ ଯୋଉ ଗଛଟା ଲଗେଇଛ କହିବ ନା, ବିମ୍ ଉଠୁଥିଲାନି, ଉଠି ପଡ଼ିଲା ବୋଲି ଦି ଚାରିଟା ଗଛ।
ଏ ଦେଖ, ବିମ୍ ବି ହେଲାଣି। ତମେ କ'ଣ ଲଗେଇଛ ବାଡ଼ିରେ କୁହନି, ମୁଁ ସବୁ ଗଛ ଲଗେଇଛି।
ମୋର ଯୋଉ ଦିଟା ଲଗେଇଥିନି ଶାଗ ଦେଖିପାରୁନ ନା, ଆଗ ଫାଷ୍ଟ ଖାଇଦେଇଛ।
ଶାଗ ତମେ ଲଗେଇଥିଲ, ଏଇଠୁ ଜାଣିପାରୁଛ ତମେ ଲଗେଇଥିଲ ବୋଲି ପଚିଗଲା ଶାଗ।
ବର୍ଷା ହେଲା, ହେଟା କ'ଣ କମ୍ପାନୀ ଦାୟୀ?
ହେଲାଣି, ଦେଖ ଦେଖ, ବିମ୍ ହେଇଛି, ଆଉ 2 ଦିନ ଭିତରେ ତୋଳାଯିବ ପାକଳ ହେଇଗଲେ।
ତମେ ତାହେଲେ ବାର ସବୁ ହିସାବ କରିଦେଉଛ, ଏତିକି ଦିନ ଭିତରେ ବଢ଼ିଯିବ।
ଆଉ ଟମାଟୋର ତ ଫୁଲ ହେଲାଣି, ଟମାଟୋ ହେଇନି।
ସିଏ ହେଲା ବେଳକୁ 2 ଟଙ୍କା ହେଇଯାଇଥିବ ଟମାଟୋ କେଜି।
ହଁ, ଠିକ କଥା। ବାଡ଼ିରେ ପରିବା ବାହାରିଲା ବେଳକୁ ଟମାଟୋ କେଜି 2 ଟଙ୍କା 3 ଟଙ୍କା ହେଇଥିବ। ଆଜି ହାଟକୁ ଯିମି।
ଆଜି ହାଟ ବାରି ନାହିଁ, ଉପାଡ଼ି ଦେଲେ।
ଉଲକୋବି ନବ? ଉଲକୋବି ଗୋଟେ 5 ଟଙ୍କା।
ଖାଲି ଉଲକୋବି ନା ଆଉ ମୂଳା କଥା କହୁନ।
No, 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 no.
KG ବି 2 ଟଙ୍କା ନେବେନି।
ମୁଁ କ'ଣ ଖାଇମି ନେଇକି ନିଜେ, କାହାକୁ ଦେମି କାହିଁ?
ସବୁ କ'ଣ ଆଜି ବାଡ଼ିରୁ ସଫା କରିଦେବ ନା କ'ଣ? ଆଉ ଧଣିଆ ପତ୍ର ବି କାଟିଲଣି, ସବୁ ପକେଇ ଚଟଣି କରିବ ବୋଧେ, ଖାଲି ତ ପାଇଛ ଚଟଣି ଆଉ।
ମୁଁ ବା ବିକ୍ରି କରିବା ପାଇଁ ହାଟକୁ ନେଇକି ଯିବି ଆଉ ସବୁ ରକମ ନେଲେ ସିନା ଲୋକ କିଣିବେ। ଖାଲି ଉଲକୋବି ଦୁଇଟା, ମୂଳା ଦୁଇଟା ନେଇକି ଯିମି ନା।
ତାହେଲେ ଦୋକାନ ଠିକ୍ ବନ୍ଦ କରିବ ବୋଧେ ତମେ ଜଣା ପଡ଼ିଲା।
ପରିବା ଚାଷ କରି ଯଦି କଷ୍ଟ କରି ଯଦି ଲାଭ ନ କାଢ଼ିବୁ, ତାହେଲେ ସେ ଚାଷ କରିବାର ମୂଲ୍ୟ କ'ଣ?
ଲାଭ କରିବ, ଠିକ୍ ଟାଇମ୍ ବେଳକୁ ଲାଭ କରିବ। ଯେତେବେଳେ 2 ଟଙ୍କା 3 ଟଙ୍କା ଥିବ ନା ଟମାଟୋ ରେଟ୍, ସେତେବେଳକୁ ଲାଭ କରିବ। ପୁରା ଗାଡ଼ିରେ ଆଣିବ, ଗାଡ଼ି ଗାଡ଼ି ବିକିବ, ସେ ଭଲ ଶସ୍ତାରେ।
ନା, ଏତେ ବିକ୍ରି କରିହବନି। ଗାଡ଼ିଏ ଗାଡ଼ିଏ ବାହାରିନି ଆମ ବାଡ଼ି।
ବାଡ଼ି କଥା ମୁଁ କହୁଛି ନା, ରେଟ୍ କମିଯିବ, ଆଣିକି ବେପାର କରିବ ବାଇରୁ।
ଆଉ କିଏ ନେବେ?
Tomato business. ବାସ୍, ଏତିକି ହେଇଗଲା।
ହୁଁ।
ଏତେ ନେଇଛ ମାନେ ଚଟଣି କରିବ ଯାହା ଜଣାପଡ଼ୁଛି, ନହେଲେ ଏତେ କେଉଁ ତରକାରୀରେ ପକେଇବ?
ତମ ପା ଚଟଣି ଖାଇବା ପାଇଁ ବେଶୀ ଭଲ ପାଅ ତ, ସେଥିପାଇଁ ଆଣିଛି।
ଭାଉଜଙ୍କୁ ସ୍କୁଲ ପିଲା ଦେଇଛନ୍ତି ଆମର ଚିତ୍ର କାଟିବା ପାଇଁ। ସେ ବର୍ତ୍ତମାନ କାଟୁଛନ୍ତି ସବୁ କାମ ସାରିକି ଖାଇକି। ମହାତ୍ମା ଗାନ୍ଧୀ ବୋଧେ? ହଁ ତ। ଆଉ ଦେଖିପାରୁଥିବେ, ଫୋନ୍ରୁ ଦେଖିକି ସେ କାଟୁଛନ୍ତି ପୁରା।
ଦେଖାଯାଉଛି ନା ମହାତ୍ମା ଗାନ୍ଧୀ?
ହଁ, ଦେଖାଯାଉଛି। ଆଗରୁ କାଟ ନା ଏଇଠି ଦେଖିକି କେମିତି କାଟୁଛ?
ଆଗରୁ କାଟେ। କାଟେ ବୋଲି ତ ସ୍କୁଲ ପିଲାମାନେ ଜାଣିଛନ୍ତି, ଆଣି ଦଉଛନ୍ତି କାଟିବା ପାଇଁ।
ନହେଲେ ତ ଏମିତି କାଟି ପାରିନଥାନ୍ତ, ଫାର୍ଷ୍ଟ ଟାଇମ୍ କାଟିଥିଲେ। ନା, ମୁଁ ଜାଣିଥିଲି ରୁନା ଭଲ କାଟନ୍ତି, ତମ କଥା ମୁଁ ଜାଣିନଥିଲି, ଆଜି ଦେଖିଲି। ସେଦିନ ବି ଦେଖିଥିଲି, ଗୋଟେ ଭିଡ଼ିଓ ହେଇଥିଲା ୟା ପୂର୍ବରୁ, ଗୋଟେ ସ୍କୁଲ ପିଲା ଦେଇଥିଲେ।
Science project.
ହଁ, ସାଇନ୍ସ ପ୍ରୋଜେକ୍ଟ। ଏ ଗୋଟେ ନା ଆଉ ଦେଇଛନ୍ତି କାଟିବା ପାଇଁ କିଛି?
ଗୋଟେ।
ସରିଗଲା ବୋଧେ। ବର୍ତ୍ତମାନ ସବୁ କଟା ସରିଯାଇଛି, ଦେଖନ୍ତୁ।
ଅରିଜିନାଲ, ଏଟା ଡୁପ୍ଲିକେଟ୍।
ସେଟା ଟିକେ ଉଠା ଭଲସେ ସେ ପେପରଟାକୁ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ଜଣାଇବେ।
ତମକୁ ବି ଦେଖିକି କାଟିଦେବି।
ନାଇଁ ମ।
ହୁଁ, ମହାତ୍ମା ଗାନ୍ଧୀ ଦେଖିକି କାଟି ଦଉଛି, ଆଉ ତମକୁ କାଟି ପାରିବିନି ନା ଦେଖିକି?
ହଉ, କାଟିବ ଦେଖିବା ଆଉ ଥରେ। କେଉଁ ଶ୍ରେଣୀଙ୍କ ପିଲାଙ୍କର ଏଟା କାଟୁଥିଲ?
9 କ୍ଲାସ୍।
9 କ୍ଲାସ୍।
ଆସନ୍ତୁ ଫ୍ରେଣ୍ଡ, ଦେଖିବା ସୁନା ଏଠି କ'ଣ କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ସୁନା ଏଠି ବନ୍ଧାକୋବି କାଟି ସାରିଛନ୍ତି, ଗୋଟେ ନୂଆ ଡିସ୍ ବନେଇବେ ବୋଲି। ନୂଆ ନୁହଁ, ପୁରୁଣା ଡିସ୍, ନୂଆ ଡିସ୍ ନୁହଁ।
କିଛି ସ୍ପେଶାଲ?
ହଁ, ସ୍ପେଶାଲ।
ଜଣା ପଡ଼ୁଛି। ଆଉ ସେପଟେ ଅଛି ବି, ଅଟା ବି ଅଛି।
ବନ୍ଧାକୋବିରେ କ'ଣ ସ୍ପେଶାଲ ହେଇପାରିବ ଆଉ?
ଫ୍ରେଣ୍ଡ ମାନଙ୍କୁ ରେସିପିଟା କହିବେ ନା?
ନିଶ୍ଚିତ କହିବା। ଆଜି ନୂଆ ଡିସ୍ ତ ନୁହଁ, ଗୋଟେ ପୁରୁଣା ଡିସ୍ ତିଆରି ହେବ, ନୂଆ ଡିସ୍ ନୁହଁ।
ଭଜା ଭଜା ଯିବ, ରୁଟି ସହିତ ଭଜା ନା କ'ଣ?
ହଁ, ଆଉ ପୁରୁଣା ଡିସ୍ ସେଇଟା, ଆଉ ରୁଟି ସହିତ।
ମୋତେ ତ ଲାଗୁଛି ସେଇଆ। ସେପଟେ ଅଟା ଅଛି ମାନେ ରୁଟି ହବ, ନହେଲେ ପୁରୀ ହବ, ଆଉ ସାଇଡ଼ର ବନ୍ଧାକୋବି କଟା ହେଇଛି ମାନେ ଭଜା ହବ।
ପୁରୀ ହେବନି, ପୁରୀର ଆଉ ଗୋଟେ ହବ। ଆଜି ଆମେ ବନେଇଲ ବନ୍ଧାକୋବି ପରଟା।
ପରଟା ନା ଘର ଅଟା?
ଘର ଅଟା, ସେଇଟା କୁହାଯାଏ ପରଟା।
ଓହୋ, ମୁଁ ଭାବିନି ପରଟା।
ନାଇଁ, ଘର ଅଟା।
ବାସ୍, ବନ୍ଧାକୋବି ଏତିକି ସିଝିଗନେ ତ ମଉଳିବ ନା, କେତେ ରହିବ ଇଏ? ଅଟା ବି କମ, ଚକୁଡ଼ି ଦେଲା ପରେ ଆଉ କେତେ ରହିବ?
ରହିବନି, କୁଆଡ଼େ ପଳେଇବ।
ଏକଲା ତ ତୁମକୁ ଅଣ୍ଟିବନି।
ମୁଁ ସବୁ ଖାଇମି ଆଜି, ତମେ କେହି ଖାଇବନି।
ତାହେଲେ ତମ ପାଇଁ କରୁଛ, ଆମ ପାଇଁ କିଛି ନାହିଁ?
ନା।
ସେଇଆ ଜଣା ପଡୁଛି, କମ କମ କାଟିଛ ଆଉ।
ହୁଁ, ଆଜି ମୁଁ ସବୁ ଖାଇବି, ତମେ କେହି ଖାଇବନି।
ତାହେଲେ ମୁଁ ମନେ ମନେ ରାଗିମି ଆଉ କହିବି ମୁଁ ଖାଇମିନି, ଖାଇମିନି।
ହଁ, ଠିକ ଠିକ।
କାହିଁକି ନା ତେଲ ପକେଇଲେଣି ଅଟାର, ଚକୁଡ଼ିବ? ଅଟାରେ ତ ପାଣି ପକେଇ ଚକୁଡ଼ନ୍ତି, ତମେ କ'ଣ ତେଲ ପକେଇ ଚକୁଡ଼ୁଛ?
ତେଲ ପଡ଼ିବ, ତାପରେ ପାଣି ପଡ଼ିବ।
ମାନେ ସ୍ପେଶାଲ ପରଟା ବୋଧେ?
ସ୍ପେଶାଲ କିଛି ନୁହେଁ, ଏଟା ପୁରୁଣା ପରଟା। ନୂଆ କିଛି ହଉନି ଯେ ସ୍ପେଶାଲ ହବ। ନୂଆ ହେଲେ ସେଟା ସ୍ପେଶାଲ, ଏଟା ତ ପୁରୁଣା।
ଏକାଥରେ ଢାଳି ଦଉନ, ଗୋଳେଇ ଦବ ତ, ପିଠା ପୁଣିଆ କରିଦେବ, ହେଇଯିବ ପରଟା।
ଖାଇବ ନା ପିଠା? ଢାଳି ପୁରା ଗୋଳେଇ ଦେମି, ପିଠା ଖାଇ।
ମୁଁ ତ ସେଇଆ କହୁଛି, ଅଳ୍ପ ଅଳ୍ପ ପାଣି ପକେଇବା, ଏକାଥରେ କଷ୍ଟ ହବନି ଏତେ। ଜଲ୍ଦି ଜଲ୍ଦି ଦଳୁନ, ଭୋକ ଲାଗିଲାଣି ଆଉ।
ତମେ ଏଠି କଥା ନ କହି ଯଦି ହେଲ୍ପ କରିଦିଅନ୍ତ, ଜଲ୍ଦି ହେଇଯାଆନ୍ତା।
ମୁଁ କହିଯିବା ନୂଆ ବର୍ଷରେ ହେଲ୍ପ କରିମିନି।
ନୂଆ ବର୍ଷ ସରିଗଲାଣି ଅଲରେଡ଼ି, ପୁରୁଣା ବର୍ଷ ହେଇଗଲାଣି। ନୂଆ ବର୍ଷ ତ 2 ଦିନ ପଳେଇଲାଣି।
ଆଉ 2 ଦିନ ଯାଉ, ବାସି ହେଇଯାଉ, ତାପରେ କରିମି, ନହେଲେ ନାହିଁ ସବୁଦିନ କରତେ ପଡ଼ିବ ବର୍ଷ ସାରା।
ହଁ, ମୁଁ ତ ସବୁଦିନ କରୁଛି।
ତମ ଦାୟିତ୍ୱ ବା ସେଇଟା।
ଦାୟିତ୍ୱ।
ଖାଲିଟାର ଘରର ଲକ୍ଷ୍ମୀ। ଲକ୍ଷ୍ମୀ ପ୍ରତିମା।
ଲକ୍ଷ୍ମୀ ଯୋଉ କାମ କରୁଛନ୍ତି ନା, ଲକ୍ଷ୍ମୀ ବସି ଖାଲି ଆଶୀର୍ବାଦ ଦଉଛନ୍ତି, ତଥାସ୍ତୁ।
ଉପାଧି ମିଳିଛି ନା ଆଉ, ଘରର ଗୃହିଣୀ ଲକ୍ଷ୍ମୀ।
ଗୃହିଣୀ ମାନେ ଖାଲି ରୋଷେଇ କରି ଦେବେ, ତୁମେ ଖାଲି ଖାଇବ ବସିକି ଆଉ।
ଅଟା ବହୁତ କମ୍ ହେଇଗଲା, ଅଧେ ତ ତମ ହାତରେ ଲାଗିଯିବ, ବାହାରେ ପଡ଼ିଯିବ ଅଧେ, ଆଉ ରହିଲା ବେଳକୁ କ'ଣ ଥିବ ଖାଇଲା ବେଳକୁ?
ଥିବ। ତମେ ପା ଖାଇବନି କହୁଥିଲ ହଉଛି ନା, ତମେ ସବୁ ଖାଇଦବ ଯେତିକି ହେଇଛି। ପୁଣି ଏବେ କହୁଛ ଭୋକ ଲାଗିଲାଣି, ଜଲ୍ଦି କର, ବାହାରେ ପଡ଼ିଅଛି। ଏତେ ପ୍ଲାନ୍ କଣ ପାଇଁ?
ତମେ ଭାବୁଥିଲ କି ମୋତେ ଦବନି, ମୁଁ ମିଛରେ କହିନି ବୋଲି ତମେ ଭାବୁଛ କି ଦବନି।
ମୁଁ ତ ଦେମିନି, ମୁଁ ଆଗେ ଖାଇବି, ଯଦି ବଳିବ ତାହେଲେ ତମେ ସବୁ ଖାଇବ।
ଆଗ କରିବ ତମେ, କିନ୍ତୁ ଖାଇମୁ ଆମେ। ଗରମ ଗରମ ହେଇଥିବ, ଥାଳ କାଢ଼ି ରଖୁ ରଖୁ ଆମେ ସେଇଠି ବସିଥିବୁ, ମାନେ ଚୁଲି ପାଖରେ ଖାଇବୁ ନା ଆଉ। ସୁନା ଏବେ ପରଟା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଦେଖିବା ଆମକୁ ଖାଇବାକୁ ଦେବେ କି ନାହିଁ, ଏତେ ଟାଇମ୍ ହେଇଗଲାଣି, ମିଳିବ ନା ନାହିଁ?
ନା, ତମେ ପା କହିଛ ପ୍ରଥମରୁ ମୁଁ ଖାଲି ଖାଇନି, ତମେ ଖାଇବନି, ତମକୁ କାହିଁ ଦିଆଯିବ?
ମୁଁ ମନ ଦୁଃଖ କରିମି।
ମନ ଦୁଃଖ କର, ଦିଆଯିବନି।
ତମେ ଖାଇବ, ମୁଁ ଅନେଇବି ତମ ମୁହଁକୁ।
ହଁ।
ନାଳ ଗଡ଼ିବ ଆପେ, ନାଳ ଗଡ଼ିଲେ ଆପେ କହିବ ନିଅ ଖାଇଦିଅ।
ହଁ, କାହାର ଲାଳ ଗଡ଼ିବ?
ମୋର।
ଲାଳ ଗଲେ ମୋର କଣ ହବ? ମୁଁ ତ ଖାଇବା ଲୋକ ଖାଇବି, ତମ ଲାଳ ଗଲେ ମୋର କଣ ହବ?
ତାହେଲେ ଦୟା ମାୟା ନାହିଁ?
ନା, ଖାଇବା ପାଖରେ ଦୟା ମାୟା କଣ? ନିଜେ ପେଟ ପୁରିଲା ପରେ ବଳିଲେ କାହାକୁ ଦିଆଯିବ। ମୋ ପେଟ ପୁରି ସାରୁ, ତାପରେ ତମକୁ ଦିଆଯିବ।
ଏପଟେ ରୁଟି ପାଇଁ ଗୁଲା ଚାଲିଛି, ଏପଟେ ବି ମୋବାଇଲରେ କଥା ହେଉଛନ୍ତି।
ଆଉ କାହିଁକି ଆସିବ? ଚୋରି କରିକି ଧରା ପଡ଼ିବି ନା।
ଏପଟେ ବି ବନ୍ଧାକୋବି ଭଜା ଚାଲିଛି, ପରଟା କରାଯିବ। ବିଜି ଲୋକ ବହୁତ। ଦେଖିବା ଆଜି ପରଟା କରିକି ଖାଇବାକୁ ଦେବେ କି ନାହିଁ, କି ପୋଡ଼ି ପାଡ଼ିକି ରଖିଦେବେ। ଜଲ୍ଦି ଜଲ୍ଦି କର। ଏପର୍ଯ୍ୟନ୍ତ ବି କଥା ଚାଲିଛି ଫୋନ୍ରେ, ପରଟା ବି ତିଆରି ଚାଲିଛି। ପରଟା ତ ଗୋଲ ଗୋଲ ହୁଏ, ତାୱାରେ କ'ଣ ପଡ଼ିଛି ଫାଳ ଫାଳିଆ?
ଗୋଲଟା ଫାଳ କରିଦେଇଛି ତା ଭିତରେ।
ନା, ଠିକ୍ ସେ ତିଆରି କରିପାରିଲନି ବୋଧେ, ଫାଳ ଫାଳ କରିଦେଲ, କହିଲ ନା କ'ଣ ନୂଆ ଷ୍ଟାଇଲ୍ ଆଉ।
ହଁ, ସେଇଆ।
ଯୋଉଟା ଆଇଲା ସେଇଟା ନୂଆ ଷ୍ଟାଇଲ୍ କରିଦେଲ ଆଉ।
ମୁଁ ଯୋଉଟା କରିପାରିବି ସେଇଟା ମୋ ପାଇଁ ନୂଆ ଷ୍ଟାଇଲ୍।
ମତେ ଲାଗୁଛି ଆଜି ଖାଇତେ ଦେଇପାରିବିନି ବୋଧେ। ସେପଟେ ତ ଚୁଲି ଧୀରେ ଧୀରେ ଜଳଉଛ, ଏପଟେ ଫୋନ୍ରେ କଥା ହଉଛ।
କଣ କହିଲ? ହଁ।
କାମ କରିବାର ଆଜି ମନେ ନାହିଁ ବୋଧେ।
ଟିକେ ତ ହେଲ୍ପ କରିନି, ଖାଲି କହିବେ ଜଲ୍ଦି କର ଜଲ୍ଦି କର, ଆମେ ଖାଇବୁ, ଭୋକ ଲାଗିଲାଣି।
ନୂଆ ବର୍ଷ ଯାଉ, ମୁଁ ବା କହିଛି।
30।
ନୂଆ ବର୍ଷ ଯାଉ, ହେଲ୍ପ କରିବି।
ହଜାର।
ମସଲା ଠିକ୍ ସେ ତିଆରି କରୁଛ ନା ଲୁଣ ପକେଇଛ ନା? ଦେଖ ଟିକେ ଟେଷ୍ଟ କରିକି ଆଗ ଦେଖ ଲୁଣ ପଡ଼ିଛି କି ନାହିଁ।
ଯିଏ ଖାଇବ ଲୁଣ ପକେଇ ଖାଇବ, ଯଦି ନ ପଡ଼ିଥିବ।
ଲୁଣ ପକେଇ ଖାଇବା ତ ଆଉ ଟେଷ୍ଟ କମିଦେଲେ ହବ। ଫାଇନାଲି ଆମର 2ଟା ପରଟା ତିଆରି ସରିଯାଇଛି। ଏବେ ଦବ ନା ଟେଷ୍ଟ କରତେ?
ତମ ପା ଖାଇବନି କହୁଥିଲ, ମୁଁ ଖାଇମି ପୁରା, ତମେ କାହିଁ ଖାଇବ?
ପାଟିରୁ ନାଳ ଗଡ଼ିଲାଣି।
ତମର ନା ତମର ପାଇଁ ତମେ ପା କହୁଥିଲ ଗୁଲ ପରଟା ଖାଇବ, ଏଇ ଗୁଲ ପରଟା ହଉଛି ତମେ ଖାଇବ। ତମେ ତ ଫାଳିଖିଆ ପରଟା ଖାଇବନି କହିଲ।
ମୁଁ ତ କିଛି ବୁଝିପାରୁନି, କେତେବେଳେ ବନଉଛ ଗୋଲ ପରଟା, କେତେବେଳେ ଫାଳିଖିଆ।
ତମେ ପା କହିଲ ମୁଁ ଗୁଲ ପରଟା ଖାଇବି, ମୁଁ ସେଥିପାଇଁ ତମର ଗୁଲ ପରଟା ବନେଇବି।
ଆଜିର ବ୍ଲଗ୍ଟି କେମିତି ଥିଲା ଆପଣମାନେ ତ ଦେଖିଲେ। ଆମକୁ ଏଇଭଳି ଭଲ ପାଇବା ଦିଅନ୍ତୁ, ଯାହାକି ଆମେ ଆଗକୁ ଯାଇପାରିବୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।